ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ରୁଦ୍ରମାଧବ ଚକ୍ରବର୍ତ୍ତୀ ଆପଣମାନଙ୍କୁ ଆଜିକାର ନ୍ୟୁ ଛୋଟ ଭ୍ଲଗ୍ରେ welcome କରୁଛି। ସୋ ଅଲ୍ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ଟାଇମ୍ ହେଇଛି 5:40 AM। ଆଉ ମୁଁ ମୋ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରୁଛି, ଦେଖନ୍ତୁ ହନୁମାନଙ୍କ ପାଖରୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଆମେ ଏଇଠୁ କଣ୍ଟିନ୍ୟୁ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ସୂର୍ଯ୍ୟ ଉଦୟ ହେଲେଣି, କେତେ ସୁନ୍ଦର ଦେଖାଯାଉଛି।
ଏଇ ସକାଳର ପରିବେଶଟି କେତେ ସୁନ୍ଦର ଲାଗୁଛି, ସମସ୍ତେ ଦେଖନ୍ତୁ ଫ୍ରେଣ୍ଡସ୍। ଆମ ଗାଁରେ ସକାଳୁ ସକାଳୁ ଏମିତି କିଛି ପରିବେଶ। ଦେଖନ୍ତୁ, କିଛି ଲୋକମାନେ ନିଜର ନିତ୍ୟକର୍ମ ସାରି ଫେରୁଛନ୍ତି ଆଉ କିଛି ଲୋକମାନେ ଯାଉଛନ୍ତି। ଆଉ ବହୁତ ହି ଭଲ ଲାଗୁଛି, ବହୁତ ହି ଖୁସି ଲାଗୁଛି। ଆଉ ଏପଟ ସାଇଡ଼ର ଭ୍ୟୁଟା ତ ବହୁତ ହି ଜବରଦସ୍ତ ଅଛି ଡ୍ୟୁ ଟୁ ସନରାଇଜ୍ ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଘରକୁ। ଆଉ ବର୍ତ୍ତମାନ ମୁଁ ଏଇଠି ମନ୍ଦାର ଫୁଲର ଗଛ ନେବା ପାଇଁ ଆସିଛି।
ହଁ, ଏଇଭଳିଆ ଅଛି।
ରଖିଛ?
ହଁ।
ହଁ, ଏଇ ଗଛରୁ ଖଣ୍ଡେ, ଏ ଗଛରୁ ଖଣ୍ଡେ।
କାଟି ଦେଇଛ ତାହେଲେ ନାଇଁ? କେତେଟା ଡାଳ?
ତିନିଟା ଗଛ ନା, ଏଇ ଗଛରୁ ଖଣ୍ଡେ ଠିଆ ହେଇଛି ନା ଅଛି ଏମିତି?
ନା, ଏଇଭଳିଆ ନାହିଁ।
ନାଇଁ।
ନା, ଏଇଭଳିଆ ବି ନଥିଲା।
ଆଉ ଦି ରକମ ଏଟା ବି ଏଇଟା ସେଇଟା ଏକା।
ଗୋଲାପୀ କଲରଟା, ଗୋଲାପୀ କଲରଟା କୋଉଟା?
ଏଇଟା।
ହଉ, ମୁଁ ଦେଇଦିଏ ମାଆକୁ ନେଇକି ଆଉ।
ହୁଁ, ଲଗେଇଦିଅ ନା।
ହଁ, ମୁଁ ଆସେ।
ହୁଁ। ଏଇଟା ନା।
ହୁଁ, ସେଇ ଯୋଉ ଗୋଲାପୀ ମନ୍ଦାର, ଗୋଲାପୀ କଲର ଯୋଉ ମନ୍ଦାର ହବ, ଏଇଟା ଏଇ ବଡ଼ ଡାଳଟା, କଳାଟା। ହଁ।
ଏଇଟା ଭାଙ୍ଗିକି
ଭାଙ୍ଗିକି ପୋତିବୁ ଦୁଇଟା। ଆଉ ଏଇ ଗୋଟେ ଦେଇଛି ହଳଦିଆ କଲରର ନା କି କଲରର ମନ୍ଦାର। ଲଗେଇଦେ, ଜଲ୍ଦି ଲଗେଇଦେ। ଦେଖନ୍ତୁ ଛୋଟ ଛୁଆମାନେ କେମିତି ଖେଳୁଛନ୍ତି। କ'ଣ କରୁଛୁ ଲୋ? ଖେଳୁଛୁ? ପଡ଼ିଦେଲୁ? କୋଉଠି ପଡ଼ିଲୁ? ତୋର ନାଁ କି? ତୋର ନାଁ କ'ଣ? ଦେଖେଇବି ରହ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ଟାଇମ୍ ହେଇଛି 4:20, ମାନେ ପାଗ ବି ଖରାପ ହେଲାଣି, ବର୍ଷା ହେଇପାରେ। ଆଉ ମୁଁ ସକାଳେ ଯାହା ଯେମିତି ଭିଡ଼ିଓ ବ୍ଲଗ୍ ଆପଣମାନେ ଦେଖିଲେ, ତାପରେ ଟୋଟାଲି ମୁଁ ଆଉ ବ୍ଲଗ୍ ସୁଟ୍ କରିପାରିନଥିଲି ଡ୍ୟୁ ଟୁ ପଢ଼ାପଢ଼ି। ଏବେ ପୁରା କଣ୍ଟିନ୍ୟୁ ଚାଲିଛି, କାହିଁକିନା ମ୍ୟାଥ୍ ଆପଣମାନେ ଜାଣିଥିବେ, ମ୍ୟାଥ୍ ମୋର ଏତେ ହୁଏନି, ଆଭରେଜ୍ ହୁଏ। ପଢ଼ାପଢ଼ି ଚାଲିଛି। ତ ମୁଁ ସେତେବେଳୁ ପଢ଼ୁଥିଲି ଆଉ ଏ ରିସେଣ୍ଟ ମୋର ପଢ଼ା କମ୍ପ୍ଲିଟ୍ ହେଲା ଆଉ ଏବେ ମୁଁ ସାଙ୍ଗେ ସାଙ୍ଗେ ପଢ଼ି ସାରିଲି। ତ କିଛି ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବାର ଥିଲା ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ବୁଝିପାରିବେ। ସୋ ଅଲ୍ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ମୁଁ ଯେମିତି ବ୍ଲଗ୍ କରୁଥିଲି, ମୋର ୱିକଲି 3-4ଟା ବ୍ଲଗ୍ ପଳେଇ ଆସୁଥିଲା, କିନ୍ତୁ ବର୍ତ୍ତମାନ ଟିକେ ପ୍ରୋବ୍ଲେମ୍ ହେବ, ଟିକେ ଟାଇମଲି ବ୍ଲଗ୍ ଆସିପାରିବନି। ତଥାପି ୱିକଲି ମୁଁ ଗୋଟେ ଦୁଇଟା ଭିଡ଼ିଓ ବ୍ଲଗ୍ ମୁଁ ନିହାତି ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି, ନିହାତି ମୁଁ ଅପଲୋଡ଼ କରିବି ଗୋଟେ ଦୁଇଟା ତ ସିଓର। ତ ଏଇ ଇମ୍ପୋର୍ଟାଣ୍ଟ କଥାଟା ଆପଣମାନଙ୍କୁ କହିବାର ଥିଲା। ତ ମୁଁ ଆଶା କରୁଛି ସାଙ୍ଗମାନେ ଆପଣ ସମସ୍ତେ ବୁଝିପାରୁଥିବେ। ତ କାହିଁକିନା ପଢ଼ାପଢ଼ି ବି ରହୁଛି, ତାପରେ ବହୁତ କାମ ବି ଏମିତି ରହୁଛି। ମୁଁ ଆପଣମାନଙ୍କୁ ୟା ନେକ୍ସଟ ବ୍ଲଗ୍ରେ, ତା କେବେ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ବୁଝିପାରିବେ। ସୋ ଅଲ୍ ଫ୍ରେଣ୍ଡସ୍, ଏଇ ମୋର ଇମ୍ପୋର୍ଟାଣ୍ଟ କଥାଟା ଏଇଆ ଥିଲା କି ଟାଇମଲି ଏଥର ବ୍ଲଗ୍ ଯଦି କୁହାଯିବ, ୱିକଲି ଗୋଟେ ଦୁଇଟା ଆସିବ, ଏତେ ଆଉ ଆସିପାରିବ ନାହିଁ। ମୁଁ ଆଶା କରୁଛି ଆପଣମାନେ ଯେମିତି ସପୋର୍ଟ କରୁଥିଲେ ସେମିତି ସପୋର୍ଟ କରିବେ ଆଉ ସପୋର୍ଟ କରନ୍ତୁ, କାହିଁକିନା ଆପଣଙ୍କର ସପୋର୍ଟ ବହୁତ ଦରକାର। ସୋ ଅଲ୍ ଫ୍ରେଣ୍ଡସ୍, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ନିହାତି ଜଣାଇବେ କେମିତି ଲାଗିଲା। Keep supporting, friends. Thank you so much for watching. ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye, Jay Jagannath.